ମୁଁ ଏ ପଞ୍ଚାୟତରୁ ଦୁଇଥର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛି। ଆମର ଯେଉଁ ଜନସାଧାରଣ ଅଛନ୍ତି, ସ୍ୱାଭିମାନୀ, ଶୃଙ୍ଖଳିତ ଆଉ ସେମାନେ ନିର୍ଭୀକ। ତେଣୁ ମୁଁ ସମସ୍ତଙ୍କୁ ଆଜିର ବିଜୟ ହେଇଛି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ତାଙ୍କର ଆମର ଜୟ ହେଇନି, ସେମାନଙ୍କର ଜୟ ହେଇଛି। ତେଣୁ ଏ ପଞ୍ଚାୟତ ସୁରୁଖୁରୁରେ ସୁନାମ କରିବ, ଓଡ଼ିଶା ଇତିହାସ କିଭଳି ନାଁ ରଖିବ। ମୁଁ ଉଭୟ ପ୍ରାର୍ଥୀ ଆଉ ସମସ୍ତ ୱାର୍ଡ଼ ସଭ୍ୟ, ସଭ୍ୟା, ନ୍ୟାୟ ସର୍ବ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ତରଫରୁ ଯାହା ସାହାଯ୍ୟ ସହାନୁଭୂତି ଆବଶ୍ୟକ ଯେତେ ପ୍ରକାର, ମୁଁ ସମସ୍ତ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛି। ଆଉ ଏ ଆନନ୍ଦର ଉଲ୍ଲାସ ସମସ୍ତେ ଭାଗିଦାରୀ, ଆମେ ଏକୁଟିଆ ନୁହଁ। ଏ ପଞ୍ଚାୟତର ସମସ୍ତ ଜନସାଧାରଣ, ଭୋଟର ଭାଇ ଭଉଣୀ ଏବଂ ଯେଉଁମାନେ ଅଧା ପଞ୍ଚାୟତ ଆସିଛନ୍ତି, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମିଡ଼ିଆ ସେଲ୍କୁ ଶୁଭେଚ୍ଛା ଜଣାଉଛି। ଆମର ପଞ୍ଚାୟତ ଅଧିକାରୀ, ଜେଆର୍ଏସ୍ ଆଉ ସମସ୍ତ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିଡ଼ିଓ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତେ ଆମ ଯେଉଁ ପ୍ରାର୍ଥୀ ନିର୍ବାଚିତ ହୋଇଛି, ଏ ପଞ୍ଚାୟତ କାର୍ଯ୍ୟକ୍ରମକୁ ସଫଳ କରିବେ, ସୁଯୋଗ ଦେବେ, ସହାୟତା କରିବେ, ଏତିକି ମୋର ଅନୁରୋଧ।
ବିଜୟ ଉତ୍ସବ ଆଜି ଆମେ ପାଳନ କରୁଛୁ। ଲୋକଙ୍କର ଯେଉଁ ଆମ ବନ୍ଧକାଟିଆ ପଞ୍ଚାୟତ ଯେଉଁ ରହିଛନ୍ତି, ଯେଉଁ ଭୋଟର ଭାଇମାନେ, ସେମାନଙ୍କର ଅଶ୍ରୁଳ ଶ୍ରଦ୍ଧା ମୋ ଉପରେ ଯେଉଁ ରହିଛି, ସେମାନେ 905 ଦୁଇ ଖଣ୍ଡ ଭୋଟରେ ଆଜି ମୋତେ ବିଜୟ ଲାଭ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ଆପଣମାନେ ମଧ୍ୟ ଜାଣିପାରୁଥିବେ, ଆଜି ଏଇ ଯେଉଁ ବିଜୟ ଉତ୍ସବ ପାଳନ କରୁଛନ୍ତି, ମୁଁ ପାଳନ କରୁନି, ଆକୁ ବନ୍ଧକାଟିଆ ପଞ୍ଚାୟତବାସୀ ସମସ୍ତେ ପାଳନ କରୁଛନ୍ତି। ଗୋଟେ ଅନ୍ୟାୟ ବିରୁଦ୍ଧରେ ଯେ ଯେଉଁ ବିଗତ 15 ବର୍ଷରେ ଯେଉଁ ଦୁର୍ନୀତି ବନ୍ଧକାଟିଆ ପଞ୍ଚାୟତରେ ହୋଇଥିଲା, ତା'ର ପର୍ଦ୍ଦାଫାଶ ମଧ୍ୟ ହୋଇଥିଲା। ଏବଂ ସେଇ 15 ବର୍ଷ ପରେ ଆଜି ସେମାନେ ଭାବୁଛନ୍ତି ବନ୍ଧକାଟିଆ ପଞ୍ଚାୟତ ପରାଧୀନ ହୋଇଛି, ସେଥିପାଇଁ ସେମାନେ ଆଜି ବିପୁଳ ସଂଖ୍ୟାରେ।
ସବୁଠାରୁ ବଡ଼ କଥା ହେଲା, ଆପଣ ଶାସକ ଦଳ ବିରୁଦ୍ଧରେ ଲଢୁଥିଲେ, କ'ଣ କହିବେ ସେ ବିଷୟରେ?
ଶାସକ ଦଳ ବିରୁଦ୍ଧରେ ଲଢ଼ୁଥିଲି ଯେ ଦୀର୍ଘ 15 ବର୍ଷ, 18 ବର୍ଷ ହେଲା ଶାସକ ଦଳ ଯେଉଁ ଦୁର୍ନୀତି କରିଥିଲେ, ସେ ଦୁର୍ନୀତିର ଯେଉଁ ପରାଧୀନ ରହିଥିଲା ବନ୍ଧକାଟିଆ ପଞ୍ଚାୟତରେ, ଆଜି ଲୋକ ଏ ମୋ ଯେଉଁ ବିଜୟ ଉତ୍ସବ ପାଳନ କରୁଛନ୍ତି, ସେଥିରୁ ମୁଁ ଅନୁଭବ କରୁଛି ଯେ ସେମାନେ ଅନୁଭବ କରିଛନ୍ତି ଯେ 18 ବର୍ଷ ପରେ ସେମାନେ ସ୍ୱାଧୀନତା ପାଇଛନ୍ତି।
ଆଗାମୀ ଦିନରେ ଆପଣ କ'ଣ ରହିବ ଲୋକମାନଙ୍କ?
ଲୋକମାନଙ୍କର ପ୍ରତି ଯେତେ ଯେଉଁ ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହିଛି, ମୁଁ ଚେଷ୍ଟା କରିବି ସେମାନଙ୍କ ସରକାରଙ୍କର ଯେଉଁ ଯୋଜନା, ବିଭିନ୍ନ ଯୋଜନା ରହିଛି, ସେ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଶତ ଚେଷ୍ଟା କରିବି ଆଉ ଲୋକଙ୍କର ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି ସେବା କରିବା ପାଇଁ।